ହରି ଓମ୍ ପିଲାମାନେ, ଆମେ ଆଜି ଶ୍ରେଣୀ-ସପ୍ତମର ଏକ ପଦ୍ୟ ପଢିବା ଯିବା, ଯାହାର ପଦ୍ୟର ଶୀର୍ଷକ ଅଛି ଚେତନା। ତ ଚେତନା ମାଧ୍ୟମରେ କବି ଆମକୁ କଣ ଶିଖିବାକୁ ଚାହିଁଛନ୍ତି ଏବଂ କଣ ବୁଝାଯାଇଛି ଆମେ ବୁଝିବା। ଏବଂ ପ୍ରଥମେ ଚେତନା ପଦ୍ୟଟିକୁ ବୁଝିବା ପୂର୍ବରୁ ପ୍ରଥମେ ଚେତନା ପଦ୍ୟଟି ଭଲ ଭାବରେ ପଢିବା, କାରଣ ସଂସ୍କୃତ ଯଦି ଆମେ ଭଲ ଭାବରେ ପଢିପାରିବା ତେବେ ଆମେ ସବୁ କିଛିର ଆନ୍ସର ପଢି ବୁଝିପାରିବା। ପ୍ରଥମେ ପଢିବା, ରିଡିଂ କରି ବୁଝିପାରିଲେ ଆମେ ସବୁ କିଛି ଲେଖିପାରିବା, ନୁହେଁ? ତ ପ୍ରଥମେ ସେ ପଦ୍ୟଟି ଭଲ ଭାବରେ ପଢିବ ଏବଂ ତମ ଖାତାରେ ସୁନ୍ଦର ଅକ୍ଷରରେ ଲେଖିବ, ହେଲା? ତ ଦେଖିବା ପିଲାମାନେ, ଆଗ ପଦ୍ୟଟି ପଢିଦେବା। ପୁଷ୍ପେଷୁ କମଳಂ ଶ୍ରେଷ୍ଠಂ ଶ୍ରେଷ୍ଠಂ ଦେଶେଷୁ ଭାରତಂ, ଭାଷାସୁ ସଂସ୍କୃତಂ ଶ୍ରେଷ୍ଠಂ ଶ୍ରେଷ୍ଠ ଜୀବେଷୁ ମାନବ। ଜୟଦେବ କବି ଶ୍ରେଷ୍ଠ ପକ୍ଷୀ ଶ୍ରେଷ୍ଠ ମୟୂରକଃ, ନମ୍ର ଭାବ ଗୁଣ ଶ୍ରେଷ୍ଠ ଭକ୍ତି ଶ୍ରେଷ୍ଠ ସମର୍ପଣ। ମାନନୀୟା ସମର୍ୟାଦಂ ପରଦାରः ସ୍ୱମାତୃବତ୍, ତାସାಂ କଲ୍ୟାଣ ମାତ୍ରେଣ ବିକାଶ ଉତ୍ତରୋତ୍ତର। ଅମୂଲ୍ୟ ସମରୋଗେୟ ଜଳସ୍ରୋତ ଇବ ଦ୍ରୁତಂ, ଲଭନ୍ତେ ସକଳୈଶ୍ୱର୍ଯ୍ୟಂ ସଦା କାଳାନୁବର୍ତ୍ତିନଃ। ବିବାଦୋ ନୈବ କର୍ତ୍ତବ୍ୟ ସତୀ ଚୈବ ବନ୍ଧୁଭିः ସହ, ଲଭ୍ୟନ୍ତେ ବହୁ ପୁଣ୍ୟେନ ପ୍ରେମାସ୍ପଦ ସୁବାନ୍ଧବାଃ। ଜୀବହିଂସା ନ କର୍ତ୍ତବ୍ୟା ଜୀବା ଆତ୍ମସମାଃ ମତାଃ, ଆପ୍ନୁବନ୍ତି ମହାଦୁଃଖಂ ପରତ୍ରେହ ଚ ହିଂସକାଃ। ଦେଶସ୍ୟ ଧନମାଦାୟ ସଞ୍ଚୟେନ ରତା ଜନା, ଭବନ୍ତି ସ୍ୱାର୍ଥ ସର୍ବସ୍ୱାଃ ସ୍ୱବଂଶ ଧ୍ୱଂସ କାରକାଃ। ନିର୍ଦ୍ଦିଷ୍ଟା ଯସ୍ୟ ଯା ସେବା କର୍ତ୍ତବ୍ୟା ମୁଚଚେତସା, କସ୍ମାत् କିଞ୍ଚିତ୍ ଭୂଲୋଭେନ ନ ଗୃହନ୍ତି ସୁସେବକାଃ। ବିନା ଶ୍ରମେ ବିନା କ୍ଲେଶେ ବିନା ଦ୍ୟମେ ସମର୍ଜିତಂ, ବିତ୍ତಂ ପ୍ରୟଚ୍ଛନ୍ତି ବ୍ୟାଧି ବନ୍ଧନಂ ବ୍ୟସନାନି ଚ। ବ୍ୟକ୍ତି ପରିବାର ଗ୍ରାମ ରାଷ୍ଟ୍ରಂ ରାଜ୍ୟಂ ଜଗତ ତଥା, ଆନୁକ୍ରମିକ ସଂସାରେ ପ୍ରଶାନ୍ତି ସମବାପ୍ୟତେ। ହେଲା ତ ପିଲାମାନେ, ପଦ୍ୟଟି ପଢିଲେ, ଏବେ କିଛି ଶବ୍ଦ ଲେଖିଦେବା ପିଲାମାନେ। ପୁଷ୍ପେଷୁ ଅର୍ଥାତ୍ ଫୁଲମାନଙ୍କ ମଧ୍ୟରେ, ଫୁଲମାନଙ୍କ ମଧ୍ୟରେ, ପୁଷ୍ପେଷୁ ଫୁଲମାନଙ୍କ ମଧ୍ୟରେ, କମଳମ ଅର୍ଥାତ୍ ପଦ୍ମ, କମଳମ ଅର୍ଥ ପଦ୍ମ, ଜୀବେଷୁ ପ୍ରାଣୀମାନଙ୍କ ମଧ୍ୟରେ, ଜୀବେଷୁ ପ୍ରାଣୀମାନଙ୍କ ମଧ୍ୟରେ, ପରଦାରଃ ମାନେ ପରସ୍ତ୍ରୀ, ପରଦାରଃ ଅର୍ଥ ପରସ୍ତ୍ରୀ, ଲଭନ୍ତେ ଅର୍ଥ ମିଳେ, ଲଭନ୍ତେ ଅର୍ଥ ମିଳେ, ଆଦାୟ ଅର୍ଥାତ୍ ଆଣି, ଆଦାୟ। ପିଲାମାନେ, ଶବ୍ଦ ଅର୍ଥ ଲେଖିଦେବା। ପୁଷ୍ପେଷୁ ଫୁଲମାନଙ୍କ ମଧ୍ୟରେ, କମଳମ ପଦ୍ମ, ଜୀବେଷୁ ପ୍ରାଣୀମାନଙ୍କ ମଧ୍ୟରେ, ପରଦାରଃ ପରସ୍ତ୍ରୀ, ଲଭନ୍ତେ ମିଳେ, ଆଦାୟ ଆଣି। ତେବେ ଏଠି ଯେହେତୁ ଶ୍ରମୈଃ ପରିଶ୍ରମରେ, ଶ୍ରମୈଃ ପରିଶ୍ରମରେ, ବିତ୍ତମ ଅର୍ଥ ଧନ, ବିତ୍ତମ ଅର୍ଥ ଧନ, ଇବ ଅର୍ଥ ପରି, ପ୍ରୟଚ୍ଛନ୍ତି ପ୍ରଦାନ କରନ୍ତି, ପ୍ରୟଚ୍ଛନ୍ତି ପ୍ରଦାନ କରନ୍ତି। ବ୍ୟାଧି ରୋଗ, ବ୍ୟାଧି ଅର୍ଥ ରୋଗ। ତ ପିଲାମାନେ, ଆମେ କିଛି କଷ୍ଟ ଅର୍ଥ ଜାଣିଲେ, ଏବେ ବି ସନ୍ଧିର ଅର୍ଥ ଜାଣିବା, ସନ୍ଧି ବିଚ୍ଛେଦ କରିବା। ଶବ୍ଦ ଅର୍ଥ ଲେଖି ଆମେ ବିଚ୍ଛେଦ କରିବା। ଉତ୍ତରୋତ୍ତର, ଉତ୍ତର ତଳ, ଉତ୍ତର ଯୁକ୍ତ ଉତ୍ତର, ଉତ୍ତର ଯୁକ୍ତ ଉତ୍ତର। ଜଗତ ତଥା, ଜଗତ ତଥା ଅର୍ଥାତ୍ ଜଗତ ଯୁକ୍ତ ତଥା। ସମୟ ଗେୟ, ସମୟ ଯୁକ୍ତ ଗେୟ ମାନେ ସମୟ ଜ୍ଞାନ ନାଇଁ। ବିବାଦ ନୈବ, ବିବାଦ ବିବାଦ ନୈବ, ବିବାଦ ଯୁକ୍ତ ନ ଯୁକ୍ତ ଏବ, ବିବାଦ ଏବ, ବିବାଦ ଯୁକ୍ତ ନ ଯୁକ୍ତ ଏବ। ଧନମାଦାୟ, ଧନ ମାଦାୟ, ଧନಂ ଯୁକ୍ତ ଆଦାୟ, ଧନಂ ଯୁକ୍ତ ଆଦାୟ, ଧନମାଦାୟ। ତାହେଲେ କିଛି ଆମେ ସନ୍ଧି ଆଣିଲେ, ଏବେ ପଦ୍ୟଟି ସମ୍ପୂର୍ଣ୍ଣ ଭାବେ ବୁଝିବା। ପୁଷ୍ପେଷୁ କମଳಂ ଶ୍ରେଷ୍ଠಂ ଶ୍ରେଷ୍ଠಂ ଦେଶେଷୁ ଭାରତମ। ଅର୍ଥାତ୍ କଣ ପିଲାମାନେ, ଫୁଲମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ପିଲାମାନେ, ଫୁଲମାନଙ୍କ ମଧ୍ୟରେ କମଳ ବା ପଦ୍ମ ଫୁଲଟି ଶ୍ରେଷ୍ଠ ଅଟେ। ଏବଂ ଦେଶମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଅଟେ? ଦେଶମାନଙ୍କ ମଧ୍ୟରେ ଭାରତ ଶ୍ରେଷ୍ଠ ଅଟେ। ପୁଷ୍ପେଷୁ କମଳಂ ଶ୍ରେଷ୍ଠମ ଦେଶେଷୁ ଭାରତମ ଭାଷାସୁ ସଂସ୍କୃତମ ଶ୍ରେଷ୍ଠମ ଶ୍ରେଷ୍ଠେ ଜୀବେଷୁ ମାନବ। ଯେତେ ଭାଷା ଆମେ ବ୍ୟବହାର କରୁଛେ ନା, ସଂସ୍କୃତ ଭାଷା ସବୁଠାରୁ ଶ୍ରେଷ୍ଠ ଅଟେ। ସେଥିପାଇଁ କୁହାଯାଏ ସଂସ୍କୃତାତ୍ ଅସ୍ମାକಂ ସଂସ୍କୃତ ସଞ୍ଜାତ, ଅର୍ଥାତ୍ ସଂସ୍କୃତରୁ ଆମର ସଂସ୍କୃତି ସୃଷ୍ଟି ହୋଇଛି, ନୁହେଁ ପିଲେ? ଭାଷାସୁ ସଂସ୍କୃତମ ଶ୍ରେଷ୍ଠ ଶ୍ରେଷ୍ଠଂ ଜୀବେଷୁ ମାନବ। ଜୟଦେବ କବି ଶ୍ରେଷ୍ଠ, ପକ୍ଷୀ ଶ୍ରେଷ୍ଠ ମୟୂରକ, ନମ୍ର ଭାବ ଗୁଣ ଶ୍ରେଷ୍ଠ, ଭକ୍ତି ଶ୍ରେଷ୍ଠ ସମର୍ପଣ। ଅର୍ଥାତ୍ କଣ ସେ କହିଲେ ପିଲାମାନେ ନା, ଜୟଦେବ କବି ଶ୍ରେଷ୍ଠ। କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ନା ଜୟଦେବ। ଜୟଦେବ କବି ଶ୍ରେଷ୍ଠ, ପକ୍ଷୀ ଶ୍ରେଷ୍ଠ ମୟୂର। ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି କିଏ ନା ମୟୂର। ପକ୍ଷୀ ଶ୍ରେଷ୍ଠ ମୟୂରକ, ନମ୍ର ଭାବ ଗୁଣ ଶ୍ରେଷ୍ଠ, ଭକ୍ତି ଶ୍ରେଷ୍ଠ ସମର୍ପଣ। ଅର୍ଥାତ୍ ଗୁଣ ଗୁଡ଼ିକ ମଧ୍ୟରେ ଯେତେ ଗୁଣ ସବୁ ମଣିଷର ଅଛି, ସେଇ ଗୁଣମାନଙ୍କ ମଧ୍ୟରେ ନମ୍ରତା ଭାବ ଗୁଣଟି ସବୁଠାରୁ ଶ୍ରେଷ୍ଠ ଅଟେ। ଗୁଣ ଗୁଡ଼ିକ ମଧ୍ୟରେ ନମ୍ରତା ଗୁଣ ଶ୍ରେଷ୍ଠ ଅଟେ ଓ ଭକ୍ତି ଭାବନା ମଧ୍ୟରେ ଯେତେ ଭକ୍ତି ଆମେ କରୁଛେ, ନବଧା ଭକ୍ତି କରୁଛେ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ସବୁ ଭକ୍ତି ମଧ୍ୟରେ କଣ ହବ ନା ଭକ୍ତି ଭାବନା ମଧ୍ୟରେ ସମର୍ପଣ ଭାବନା ଆମର ସବୁଠୁ ଶ୍ରେଷ୍ଠ, ନୁହେଁ? ମାନନୀୟା ସମର୍ଯ୍ୟାଦାಂ ପରଦାରା ସ୍ୱମାତୃବତ୍ ତାସାମ କଲ୍ୟାଣ ମାତ୍ରେଣ ବିକାଶ ଉତ୍ତରୋତ୍ତର। ତାହେଲେ ଆମର ଅନ୍ୟର ଯେମିତି ଅନ୍ୟର ମାନନୀୟ ମାନେ ପରଦାରା ମାନେ ଅନ୍ୟର ସ୍ତ୍ରୀ, ସେ ଅନ୍ୟର ସ୍ତ୍ରୀ ଜଣକ କଣ ଆମର ମା ସଦୃଶ ଅଟନ୍ତି। ହଁ, ଅନ୍ୟର ସ୍ତ୍ରୀ ମାତୃ ସଦୃଶ୍ୟ ବା ମାନନୀୟ ଅଟନ୍ତି। ହେଲା, ଆମେ ସେମାନଙ୍କର କଣ, ସେମାନଙ୍କୁ ଭକ୍ତି କରିବା, ଶ୍ରଦ୍ଧା କରିବା, ସମ୍ମାନ ପ୍ରଦର୍ଶନ କରିବା ଏବଂ କଣ କରିବା ନା ମର୍ଯ୍ୟାଦା ଶାଳୀ, ସେମାନଙ୍କର ମର୍ଯ୍ୟାଦା ରକ୍ଷା କରିବା। ସେମାନେ ମର୍ଯ୍ୟାଦା ରକ୍ଷା କରନ୍ତୁ ନା, ଆମେ କଣ କରିବା? ଅନ୍ୟର ସ୍ତ୍ରୀ ବା ଯାହା ପର ଦାରା ବୋଲି କହୁଛି, ତାଙ୍କୁ ମା ସଦୃଶ ସମ୍ମାନ ଜଣାଇବା, ଭକ୍ତି ଜଣାଇବା ଏବଂ ସେମାନଙ୍କର କଲ୍ୟାଣରେ ଯଦି ସେମାନେ ଆମକୁ ଆଶୀର୍ବାଦ କରନ୍ତି, ତେବେ ତାଙ୍କର କଲ୍ୟାଣରେ ଆମର କଣ ହୁଏ? ଉତ୍ତରୋତ୍ତର ଉନ୍ନତି ହୁଏ, ଆମର ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ। ତେଣୁ ଆମେ କଣ, କବି କଣ କହିଲେ? ମାନନୀୟ ସମରେଦମ ପରଦାରା ସମାତୃ, ନିଜ ମା ପରି ପର ସ୍ତ୍ରୀକୁ ମଧ୍ୟ ମା ପରି ମନେ କରିବ। ହଁ, ଆଉ କଣ, ତାଙ୍କର କଲ୍ୟାଣ ପ୍ରାପ୍ତି କଲେ ଆମର ଉତ୍ତରୋତ୍ତର ଉନ୍ନତି ହେବ। ଅମୂଲ୍ୟ ସମୟ ଓ ଜଳ ସ୍ରୋତ ଇବ ଦ୍ରୁତಂ ଲଭନ୍ତେ ସକଳ ଐଶ୍ୱର୍ଯ୍ୟಂ ସଦା କାଳାନୁବର୍ତ୍ତିତ। ଯିଏ ସମୟର ମୂଲ୍ୟକୁ ବୁଝେ, ସକଳ ଐଶ୍ୱର୍ଯ୍ୟ ଲାଭ କରେ। କାରଣ ସମୟର ମୂଲ୍ୟ ସବୁଠୁ ମୂଲ୍ୟବାନ ଅଟେ। ହେଲା, ତୁମେ ଦେଖିଥିବ ପ୍ରତି ମୁହୂର୍ତ୍ତର କିଛି ନା କିଛି ମହତ୍ଵ ଅଛି। ତେଣୁ କେବେ ସମୟକୁ ହେୟଜ୍ଞାନ କରିବନି। ବିବାଦ ନୈବ କର୍ତ୍ତବ୍ୟମ ସତୀର୍ଥେ ବନ୍ଧୁଭି ସହ ଲଭ୍ୟନ୍ତେ ବହୁ ପୁଣ୍ୟେନ ପ୍ରେମାସ୍ପଦ ସୁବାନ୍ଧବ। ପିଲାମାନେ, କବି କହିଲେ କଣ? ବିବାଦ ନୈବ କର୍ତ୍ତବ୍ୟ। ବିବାଦ ମାନେ କଳି କରିବା। କଳି ଆଦୌ କରିବା ଉଚିତ ନୁହେଁ। କାହା ସହିତ? ବିବାଦ ନୈବ କର୍ତ୍ତବ୍ୟ ସତୀର୍ଥେ ବନ୍ଧୁ ସହ। ନିଜର ଆପଣାର ବନ୍ଧୁ ସହିତ କେବେ କଳି କରିବା ଅନୁଚିତ। କାରଣ କବି ଗୋଟେ କାରଣ କଣ କହିଲେ? କାରଣ ଲଭ୍ୟନ୍ତେ ବହୁ ପୁଣ୍ୟେନ ପ୍ରେମାସ୍ପଦ ସୁବାନ୍ଧବ। ଅନ୍ୟ ଜଣଙ୍କୁ ଭଲ ପାଉଥିବା, ଆଦର କରୁଥିବା, ସ୍ନେହ କରୁଥିବା ବା ଆପଣା ଭାବୁଥିବା ଜଣେ ବନ୍ଧୁଟିଏ ଅତି କଷ୍ଟରେ ମିଳିଥାଏ। ତେଣୁ ଆମେ ସେପରି ବନ୍ଧୁ କେବେ ହେଲେ ବିବାଦ କରି, କଳି କରି ଦୂରେଇ ଦେବା ଅନୁଚିତ। ଜୀବ ହିଂସା ନ କର୍ତ୍ତବ୍ୟ ଜୀବା ଆତ୍ମସମାହ ମତା। ଜୀବମାନଙ୍କ ପ୍ରତି ହିଂସା କରିବା ଅନୁଚିତ। କାରଣ ଜୀବମାନେ ଯେପରି ସେମାନେ ଆମେ ଆହାର କରୁଛେ, ବିହାର କରୁଛେ, ନିଜ ଜୀବନଶୈଳୀକୁ ପ୍ରୟୋଗ କରୁଛେ, ଯେମିତି ଆମର ବଞ୍ଚିବାର ଅଧିକାର ଅଛି, ଜୀବମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଯାହା ଆମକୁ ଭଲ ଲାଗେ ନାହିଁ, ତାହା ଅନ୍ୟକୁ ମଧ୍ୟ ଭଲ ଲାଗେ ନାହିଁ। ବା ଯେପରି ଯେଉଁ କଥା ଗୁଡ଼ିକ ଆମକୁ କଷ୍ଟଦାୟକ, ତାହା ଅନ୍ୟ ପାଇଁ ମଧ୍ୟ ସେଇଆ। ତ ଆମେ କଣ କରିବା ନା ଜୀବ ପ୍ରତି ହିଂସା କରିବା ନାହିଁ, ସେମାନଙ୍କୁ ଭଲ ପାଇବା, ଆଦର କରିବା, ସ୍ନେହ କରିବା। ଜୀବ ହିଂସା ନ କର୍ତ୍ତବ୍ୟ ଜୀବା ଆତ୍ମସମାହ ମତା। ନିଜ ଆତ୍ମା ପରି ସେମାନଙ୍କୁ ମନେ କରିବ। ଯେମିତି ଯେକୌଣସି କାର୍ଯ୍ୟ କଲେ ନିଜ ଆତ୍ମା ତୃପ୍ତି ହୁଏ ବା କଷ୍ଟ ଦେଲେ ଆମ ଆତ୍ମା କଷ୍ଟ ହୁଏ, ତାଙ୍କୁ ମଧ୍ୟ ସେହିପରି ମନେ କରିବା। ଆପ୍ନୁବନ୍ତି ମହାଦୁଃଖ ପରଦ୍ରୋହ ଚ ହିଂସକା। ଯେ ଅନ୍ୟମାନଙ୍କୁ ହିଂସା କରେ, ଅନ୍ୟମାନଙ୍କ ପ୍ରତି କୁଟିଳ ମନୋଭାବ ରଖେ, ସେ କଣ ହୁଏ ନା ସେ ଆପ୍ନୁବନ୍ତି ମହାଦୁଃଖ, ସେ ବହୁ ଦୁଃଖ ପାଆନ୍ତି। ତ ଆପ୍ନୁବନ୍ତି ମହାଦୁଃଖ ପରତ୍ର ହିଂସକା ଅର୍ଥାତ୍ କଣ ହେଲା ପିଲାମାନେ ନା ପୁରା ଆଉଥରେ ବ୍ୟାଖ୍ୟା କରିଦଉଛି ପିଲେ। ବନ୍ଧୁ ଓ ଆତ୍ମୀୟ ମାନଙ୍କ ସହ କେବେ ହେଲେ କଳହ ବା ବିବାଦ କରିବା ଅନୁଚିତ। କାରଣ ବହୁ ପୁଣ୍ୟ ଫଳରେ ପ୍ରେମଦାୟକ, ସ୍ନେହ ପ୍ରଦାୟକ ବନ୍ଧୁମାନେ ମିଳିଥାନ୍ତି। ଜୀବ ପ୍ରତି ହିଂସା ଭାବ ନ ରଖି ସେମାନଙ୍କୁ ନିଜ ଆତ୍ମା ଭଳି ମନେ କରିବା ଉଚିତ। ହେଲା, ଯେ ପ୍ରକୃତ ଯେ ଜୀବମାନଙ୍କୁ ହିଂସା କରେ, ସେ ମହା ଦୁଃଖ ପ୍ରାପ୍ତ କରିଥାଏ। ଆଚ୍ଛା, ଦେଶସ୍ୟ ଧନମାଦାୟ ସଞ୍ଚୟେନ ରତ୍ନଜନାଃ ଭବନ୍ତି ସ୍ୱାର୍ଥ ସର୍ବସ୍ୱାଃ ସ୍ୱବଂଶ ଧ୍ୱଂସରକ। ଅର୍ଥାତ୍ ଦେଶର ସମ୍ପତ୍ତି ଆଦାୟ କରି, ବୁଝିପାରୁଛ ପିଲାମାନେ, ଯେଉଁ ଲୋକମାନେ ଦେଶର ଧନ ସମ୍ପଦକୁ ଲୁଣ୍ଠନ କରି ନିଜ ପାଇଁ ସଞ୍ଚୟ କରେ, ସେଇ ସ୍ୱାର୍ଥ ସର୍ବସ୍ୱ ଲୋକମାନେ ସ୍ୱବଂଶ ଧ୍ୱଂସ ସାଧନ କରିଥାନ୍ତି। ଦେଶର ଧନ ଲୁଣ୍ଠନ କଲି, କଣ କଲି? ଲୋଭାସକ୍ତ ହେଲି, ଲୋଭର ଆସକ୍ତ ହୋଇ ଦେଶ ଧନକୁ ଆଣି ମୋ ଘରେ ରଖିଲି, ମୋ ବଂଶକୁ ପୂରଣ ବା ବଂଶର ଆବଶ୍ୟକତା ପୂରଣ କଲି। ତ ସେଇମାନେ କଣ କରନ୍ତି? ନିଜ ବଂଶର ଘାତ କରିଦିଅନ୍ତି, ନିଜ ବଂଶକୁ ବିନାଶ କରିଦିଅନ୍ତି। ହେଲା, ଦେଶ ଦେଖିଲା ସେଥିପାଇଁ କଣ? ଦେଶସ୍ୟ ଧନମାଦାୟ ସଞ୍ଚୟନେ ରତାଃ ଜନାଃ ଭବନ୍ତି ସ୍ୱାର୍ଥ ସର୍ବସ୍ୱାଃ ସ୍ୱବଂଶ ଧ୍ୱଂସ କାରକ। ଯେଉଁମାନେ ସ୍ୱାର୍ଥ ବଶବର୍ତ୍ତୀ ହୋଇ ନିଜ ପରିବାରର କଲ୍ୟାଣ କରିବା ପାଇଁ ଦେଶର ସମ୍ପତ୍ତିକୁ ଲୁଣ୍ଠନ କରନ୍ତି, ସେଇମାନେ କଣ କରନ୍ତି? ନିଜ ବଂଶକୁ ସେ ବିନାଶ କରିଥାନ୍ତି। ହେଲା, ନିର୍ଦ୍ଦିଷ୍ଟା ଯସ୍ୟ ଯା ସେବା କର୍ତ୍ତବ୍ୟା ହୃଷ୍ଟ ଚେତସା। ଯାହାର ଯୋଉ ସେବା ପାଇବାର ଅଛି, ଯାହାକୁ ଯୋଉ ସେବା ଦେବା ଦରକାର, ଆମେ ତାକୁ ସେ ସେବା ଦେବା ଉଚିତ। ନିର୍ଦ୍ଦିଷ୍ଟା ଯସ୍ୟ ଯା ସେବା କର୍ତ୍ତବ୍ୟା ହୃଷ୍ଟ ଚେତସା କସ୍ମାତ୍ କିଞ୍ଚିତ ବିରୋଧେନ ନ ଗୃହନ୍ତି ସୁସେବକା। ସେବା କଲା ପରେ, ଅନ୍ୟର ସେବା କଲା ପରେ ଯେ ସୁସେବକ ହେଇଥିବ, ଯେ ଭଲ ଭଲ ସେବା କରିଥିବ, ସେ ଅନ୍ୟଟା କିଛି ଆମେ ଆଶା କରିବନି। ହେଲେ ବୁଝିପାରୁଛ? ଯାହା ପାଇଁ ଯାହା କର୍ତ୍ତବ୍ୟ କରିବା ଉଚିତ।
ବାପା ପାଇଁ ଯୋଉ କର୍ତ୍ତବ୍ୟ, ବାପା ପାଇଁ କର୍ତ୍ତବ୍ୟ କରିବା, ମା ପାଇଁ ସେ କର୍ତ୍ତବ୍ୟ କରିବା ନୁହେଁ ତ? ଯାହା ପାଇଁ ଯାହା କର୍ତ୍ତବ୍ୟ ଅଛି, ତାହାକୁ ଆନନ୍ଦ ମନରେ କରିବା ଉଚିତ। ଯିଏ ପ୍ରକୃତ ସେବକ, ସେ କାହାଠାରୁ କିଛି ହେଲେ ଗ୍ରହଣ କରିନଥାଏ। ବିନା ଶ୍ରମେ, ବିନା କ୍ଲେଶେ, ବିନା ଉଦ୍ୟମେ ସମାର୍ଜିତ, ମାନେ ବିନା ପରିଶ୍ରମରେ, ବିନା କଷ୍ଟରେ, ବିନା ଉଦ୍ୟମରେ ଯାହା ଅର୍ଜନ କରାଯାଇଥାଏ, ବିତ୍ତମ ପ୍ରୟଚ୍ଛନ୍ତି ବ୍ୟାଧି ବନ୍ଧନମ ବ୍ୟସନାନି ଚ। ସେଇ ଟଙ୍କା କଣ କରିଥାଏ? ଆମକୁ ବ୍ୟାଧି ଦେଇଥାଏ, ବନ୍ଧନ ଆଣି ଦେଇଥାଏ, ରୋଗ ଆଣି ଦେଇଥାଏ। ବୁଝି ହଉଛି ତ? ବିନା ପରିଶ୍ରମରେ, ବିନା କଷ୍ଟରେ, ବିନା ଉଦ୍ୟମରେ ଯେଉଁ ଧନ ଅର୍ଜନ କରାଯାଏ, ତାହେଲେ କଣ ହୁଏ? ସେ ଧନ ବ୍ୟାଧି, ବନ୍ଧନ, ବ୍ୟସନାଦିର କାରଣ ହୋଇଥାଏ। ବୁଝିପାରୁଛ ପିଲାମାନେ? ଶେଷ ଶ୍ଲୋକଟା ଦେଖିବା ପିଲାମାନେ। ବ୍ୟକ୍ତି ପରିବାର ଗ୍ରାମ ରାଷ୍ଟ୍ରମ ରାଜ୍ୟ ଜଗତ ତଥା ଆନୁକ୍ରମିକ ସଂସାରୀ ପ୍ରଶାନ୍ତି ସମବାପ୍ୟତେ। ହେଲା, ଏଇ ସଂସାରରେ କଣ ହେଲା ପିଲାମାନେ ନା ବ୍ୟକ୍ତି, ପରିବାର, ଗ୍ରାମ, ରାଷ୍ଟ୍ର, ରାଜ୍ୟ, ଜଗତରେ ସଂସ୍କାରଶୀଳତା ମାଧ୍ୟମରେ ସୁଖ ଶାନ୍ତି ବନିଯାଏ। ତେଣୁ ଆମେ କଣ କରିବା? ସଂସ୍କାର ଆଣିବା, ସଂସ୍କୃତିକି ମାନିବା ଏବଂ କଣ ଯାହା ଯାହା ପଦ୍ୟ ମାଧ୍ୟମରେ ଶିଖାଗଲା ତାକୁ ମନେ ରଖିବା। ତ ପିଲାମାନେ, ମୁଁ ତ ତୁମର ସନ୍ଧି ବିଷୟରେ ଲେଖିଲି, କଷ୍ଟ ଅର୍ଥ ଲେଖିଲି। ତ ଆମେ ପ୍ରଥମେ ପଦ୍ୟ ଭଲ ପଢିବା, ଦୁଇ ତିନି ଥର ପଢିଲା ପରେ ତାର ଅର୍ଥ ବୁଝିବା, ତାପରେ କଷ୍ଟ ଅର୍ଥ ଲେଖିବା, ସନ୍ଧି ଲେଖିଲା ପରେ ଆମେ ଯାହା ପ୍ରଶ୍ନ ଉତ୍ତର କରିବା। ତ ଏହା ତ ଆମର ପ୍ରଶ୍ନ ଉତ୍ତର ଭଳି କିଛି ନାହିଁ, କେବଳ ଆମେ ପଦ୍ୟ ଭଲ ଭାବରେ ପଢିବା ଏବଂ ମନେ ରଖିବା। ତ ପିଲା, ଏକ୍ଜାମ ଦେବା। ଚେତନା ପଦ୍ୟଟିକୁ ଭଲ ଭାବରେ ପଢ, ଲେଖ ଓ CW ଲେଖା ହେଇଥିବା କଷ୍ଟ ଶବ୍ଦ ଓ ସନ୍ଧି ଗୁଡ଼ିକୁ ଲେଖ। ଅଛି।